ବନ୍ଧୁଗଣ, ଜୟ ଜଗନ୍ନାଥ। ଅନ୍ଧରାଜ୍ୟର ମହାରାଜା ମରହଟିଆର କଥାଟି ଆପଣଙ୍କୁ କହିବି। କିଛି ଦିନ ବହୁ ବର୍ଷ ତଳେ ଗୋଟିଏ ରାଜ୍ୟ ଗଠନ ହେଲା, ନାଁଟା ଦିଆଗଲା ଅନ୍ଧ ରାଜ୍ୟ। ଅନ୍ଧ ରାଜ୍ୟରେ କେବଳ ଆଖି ଥାଇ ଅନ୍ଧ ହୋଇ ରହିବା ପାଇଁ ରାଜା ଆଦେଶ ଦେଇଥିଲେ, ନଚେତ୍ ମୁଣ୍ଡ କାଟ କରାଯିବ ବୋଲି ସେ ଆଦେଶ ମଧ୍ୟ ଦେଇଥିଲେ। କାନ ଥାଇକି ଆପଣ କେବଳ ଶୁଣିବେ, ଆଉ ଆଖି ଥାଇକି ଦେଖିବାକୁ ମନା, କିଛି କହିବାକୁ ମନା। କେବଳ ଶୁଣିବେ, ହସିବେ, ପ୍ରଶଂସା କରିବେ। ତ ଗୋଟେ ଦିନ ରାଜା କହିଲେ, ଆମର ତ ଅନ୍ଧରାଜ୍ୟରେ ବହୁ ଲୋକ ଅଛନ୍ତି, ଆକୁ ନେଇକି ଗୋଟେ ମଦ ସମାବେଶଟି କରିବା ପାଇଁ ଏଥର ଅନ୍ଧରାଜ୍ୟରେ ମଦ ସମାବେଶ କରିବା ଆଉ ଲୋକଙ୍କୁ ମଦ ପିଏଇବା। ଏହା ଶୁଣି ତାଙ୍କର ମନ୍ତ୍ରିମଣ୍ଡଳ, ତାଙ୍କର ସବୁ ମଣ୍ଡଳ ଖୁସି ହୋଇ, ହଁ ମହାରାଜ, ନିଶ୍ଚୟ। ରାଜାକୁ ଯଦି ହଁ ନ କହିବା ତ ମୁଣ୍ଡ କାଟ କରିବେ। ତେଣୁ ମୋର ମରହଟିଆ ରାଜାଙ୍କର ଆଦେଶ ନ ମାନିଲେ ସବୁ ପ୍ରକାର ଅସୁବିଧା ହେଇଯିବ ବୋଲି ମନ୍ତ୍ରିମଣ୍ଡଳ ସବୁ କହିଲେ, ଏଥର ଗୋଟେ ମଦ ସମାବେଶ କରିବା। ବହୁ ଜାଗାରୁ ତାଙ୍କ ରାଜ୍ୟର ସବୁ ଲୋକଙ୍କୁ ଡକାଗଲା। ରାଜା ହେଉଛନ୍ତି ଗୋଟେ ବିଖ୍ୟାତ ମଦୁଆ। ମହାରାଜ ମରହଟିଆ ବିଖ୍ୟାତ ମଦୁଆ ଥିଲେ। ସେଇ ସମୟରେ ତାଙ୍କ ମନ୍ତ୍ରୀ ଭିତରୁ ଜଣେ କହିଲେ, ମହାରାଜ, ମଦ ପିଇଲା ପରେ ତ ଆପଣ ଗୀତ ଶୁଣନ୍ତି, ତ ଏକ ନୂଆ ଗୀତକାରକୁ ଡାକିବା। ମହାରାଜ କହିଲେ, ହଁ, ବହୁତ ବଢ଼ିଆ କଥାଟି କହିଲେ। ତ ମଦ ସମାବେଶଟି ଆରମ୍ଭ ହେଲା। ମଦ ରଜା ମହାରାଜା ମରହଟିଆ ବସିଲେ ରାଜଗଦିରେ, ଆଉ ତାଙ୍କ ସହିତ ଗୀତକାର ବି ଆସିଲେ। ପ୍ରଥମ ଗୀତଟି ଗାଇଲେ ଗୀତକାର। ଗୀତକାର ଗାଇ ସାରିଲା ପରେ ମହାରାଜ ଖୁସି ହୋଇ କହିଲେ, ଗୀତକାର, ତୁମକୁ ଏ ବେକର ମାଳଟା ମୁଁ ଦେବାକୁ ଚାହୁଁଛି ଆଉ ଦେବି। ଏହା ଶୁଣି ଗୀତକାର ବହୁତ ଖୁସି ହେଇଗଲା। ଆହୁରି ଜୋରରେ ସେ ଗୀତ ଗାଇବାକୁ ଲାଗିଲା। ଦ୍ୱିତୀୟ ଗୀତ ଗାଇ ସାରିଲା ପରେ ମହାରାଜ ଆହୁରି ଖୁସି ହେଲେ। କହିଲେ, ତତେ ମୁଁ ବର୍ଷ ଯାକ ଚାଉଳ ଡାଲି ଯାହା ଦରକାର ଖାଇବାକୁ ଦେବି। ଏହା ଶୁଣି ଗୀତକାର ଆହୁରି ଖୁସି ହେଇଗଲା। ଆହୁରି ପୁଣି ଗୋଟେ ଗୀତ ଗାଇଲା। ଆଉ ଗୋଟେ ଗୀତ ଯେତେବେଳେ ଗାଇଲା, ରାଜା କହିଲେ, 2 ଏକର ଏ ତୋ ଗୀତରେ ଖୁସି ହୋଇ 2 ଏକର ଢିପ ଜମି ଆଉ ଏକରଟେ ଖାଲ ଜମି ଦେବି। ଏହା ଶୁଣି ଗୀତକାର ଆହୁରି ଖୁସି ହେଇ ତାର ବାଦ୍ୟଯନ୍ତ୍ର ଧରି ଘରକୁ ଗଲା। ଘରକୁ ଯାଇ ସେ ଖୁସି ହେଇ କହିଲା, ତା ସ୍ୱାମୀ, ତାର ସମସ୍ତଙ୍କୁ ସେ କହିଲା, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ସେ କହିଲା କି ରାଜା ମୋତେ ଖୁସି ହେଇ ଗୋଟେ ହାର ଦେବେ, ଆଉ ବର୍ଷ ଯାକ ଆମର ଖାଦ୍ୟ ଦେବେ, ଆଉ ଜମି 2 ଏକର ଢିପ ଜମି ଆଉ ତା ସହିତ ଭରଣେ ମାନେ ଏକରେ ଖାଲ ଜମି ଦେବାକୁ ସେ କହିଛନ୍ତି। ହେଲେ କିଛି ଦିନ ପରେ, କିଛି ଦିନ ଗତି ମାନେ ଚାଲିଗଲା। ଏହା ଶୁଣି ଏ କଥାଟା ତାଙ୍କ ସ୍ତ୍ରୀ, ଯେଉଁ ଗୀତକାରଙ୍କ ସ୍ତ୍ରୀ ପଚାରିଲେ ଗୀତକାରଙ୍କୁ, ରାଜା କାହିଁ କିଛି ଦେଲେନି, ଏପର୍ଯ୍ୟନ୍ତ ମାସେ ତ ହେଇଗଲା। ତ ଏ କଥା ଶୁଣି ରାଜାଙ୍କ ଦରବାରକୁ ଗୀତକାର ଗଲା। ପଚାରିଲା, ରାଜାଙ୍କୁ ଯାଇ ପଚାରିଲେ କି ମହାରାଜ ମରହଟିଆ, ଆପଣ ଯେଉଁ ମୋତେ ତ କହିଥିଲେ, ଏ ପର୍ଯ୍ୟନ୍ତ ତ କିଛି ଦେଇନାହାନ୍ତି, ଆଉ କେବେ ଦେବେ? ଏତିକି ତ ତାର ପଚାରିବାର ସାହସରେ ସେ ଯାଇଥିଲା ବହୁତ କଷ୍ଟରେ, କାହିଁକିନା ମରହଟିଆ ରାଜାଙ୍କୁ କେହି ପଚାରିବାର ଆଦେଶ ହିଁ ନାହିଁ, ସାହସ ବି ନାହିଁ। ତ ଇଏ ପଚାରିଲା। ଯେତେବେଳେ ରାଜା ଏ କଥାଟି ଶୁଣିଲେ, ରାଜା ମହାରାଜା ମରହଟିଆ କଥାଟି ଶୁଣିଲେ, କହିଲେ, କେତେବେଳେ ମୁଁ ଦେବି ବୋଲି କହିଥିଲି? ସେ କହିଲେ, ଆଜ୍ଞା, ମୁଁ ଯେତେବେଳେ ଗୀତ ଗାଇଥିଲି ସେତେବେଳେ ଆପଣ ଦେବି ବୋଲି କହିଥିଲେ, କିନ୍ତୁ ଦେଲେ, ଏବେ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନି। ରାଜା ହସିକି କହିଲେ, ରାଜା ତ ସବୁବେଳେ ମାତାଲ ହେଇକି ଥାଆନ୍ତି। ରାଜା ହସିକି କହିଲେ, କିରେ, ତୁ ଯୋଉ ଗୀତ ଗାଇଥିଲୁ, ଆଚ୍ଛା ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ସେତେବେଳେ ଇଂଲିଶ ଶାସନ ବି ଚାଲିଥିଲା ଟିକେ ଟିକେ। ସେ ଗୀତ ବଦଳରେ ତତେ ମୁଁ ତ କହିଲି, ତୁ ଯେମିତି ମୋ କାନକୁ ସୁନ୍ଦର ଲାଗିଲା ତୋ ଗୀତ ଯାକ, ମୁଁ ତୋ କାନକୁ ଶୁଣେଇଲି, ଏଇଟା ଦେବି ସେଇଟା ଦେବି ବୋଲିକି। ତ ଏହା ଶୁଣି ଗାୟକ ଆଉ କିଛି କହିଲାନି, ଧୀରେ ପଳେଇ ଆସିଲା। ଇଏ ହେଉଛି ଆମର ଶାସନ। ବନ୍ଦେ ଉତ୍କଳ ଜନନୀ।